ନିଜ ଝିଅ କୋଉ ପୁଅ ସହ ସନ୍ଧ୍ୟା ପରେ ବାଇକ୍ରେ ବୁଲିବା କଥା ଯଦି କୋଉ ବାପ ଶୁଣିବ, ସେଟା ପୁଣି ଜଣଙ୍କ ଠାରୁ ନୁହଁ, ଦୁଇ ତିନି ଜଣ ଲୋକ ଯଦି ଫୋନ୍ କରି ଏ କଥା କହିବେ, କୋଉ ବାପର ମନ ମାନିବ କହିଲେ? ସ୍ତ୍ରୀଙ୍କ ବାରମ୍ବାର ବାରଣ ସତ୍ତ୍ୱେ ସଂଗ୍ରାମ କାର୍ ଧରି ବାହାରିଥିଲେ ନିଜ ଝିଅକୁ ଖୋଜିବାକୁ। ସେପଟେ ସେ ଝିଅ ବି ଫୋନ୍ ଉଠାଉନଥାଏ। ଆଉ ଏ ଦୁନିଆ ଯେମିତି ହେଲାଣି, ସଂଗ୍ରାମଙ୍କ ମନକୁ ପାପ ଛୁଉଁଥାଏ। ପାଗଳ ପ୍ରାୟ ସଂଗ୍ରାମ ଆଖିରେ ଆଖିଏ ଲୁହ ଧରି ରାସ୍ତାରେ ଯାଉଥିବା ସବୁ ଝିଅଙ୍କ ପାଖରେ ଗାଡ଼ି ରୋକି ସମସ୍ତଙ୍କ ମୁହଁକୁ ଦେଖୁଥାନ୍ତି। ଆଉ ଏ ଝିପି ଝିପି ବର୍ଷାରେ କାର୍ ଭିତରୁ କାଚ ଦେଇ ଲୋକଙ୍କ ମୁହଁ ଚିହ୍ନିବା ବି କଷ୍ଟକର ହୋଇପଡ଼ୁଥାଏ। ହଠାତ୍ ସଂଗ୍ରାମଙ୍କର ନଜର ପଡ଼ିଲା ଗୋଟେ ବାଇକ୍ ଉପରେ। ଝିଅ ବସିଥାଏ ସେ ବାଇକ୍ରେ। ଆଉ ସେ ହେଲମେଟ୍ ଲଗା ପିଲାକୁ ଦେଖି ସଂଗ୍ରାମଙ୍କ ହାଡ଼ ଜଳିଗଲା। ହଠାତ୍ ବ୍ରେକ୍ ମାରି ସେ ଗାଡ଼ିକୁ ସାଇଡ୍ କରିବାକୁ ଚେଷ୍ଟା କଲେ। ଆଉ ଏ ବର୍ଷା ଭିଜା କାଦୁଆ ରାସ୍ତାରେ କାର୍ ଚକା ସ୍ଲିପ୍ କଲା ଆଉ ସେ ବାଇକ୍କୁ ଶକ୍ତ ଧକ୍କା ଦେଇଥିଲା। ସଂଗ୍ରାମ କାରରୁ ଓହ୍ଲାଇଦେଲେ। ତଳେ ପଡ଼ିଥିବା ନିଜ ଝିଅ ପାଖକୁ ଯାଇ ତାକୁ ଶକ୍ତ ଚାପଡ଼ା ଦେଇଥିଲେ। ଆଉ ସେ ପାଖରେ ପଡ଼ିଥିବା ହେଲମେଟ୍ ଲଗା ପିଲା ପାଖକୁ ଯାଇଥିଲେ, ତାକୁ ଗୋଇଠା ପରେ ଗୋଇଠା ମାରି ଚାଲିଥିଲେ। ଯେତେବେଳେ ସେ ପିଲାର ମୁଣ୍ଡରୁ ହେଲମେଟ୍ ବାହାରିଗଲା, ତାର ରକ୍ତ ଭିଜା ମୁହଁକୁ ଦେଖି ସଂଗ୍ରାମ ମୁଣ୍ଡରେ ହାତ ଦେଇ ତଳେ ବସି ପଡ଼ିଲେ। ତଳେ ଗୋଟେ କେକ୍ ପଡ଼ିଥାଏ। କେକ୍ରେ ଲେଖା ହେଇଥାଏ, "ହାପି ଆନିଭର୍ସରୀ ମାମା ପାପା।" ଝିଅ ଗୋଟେ ସରପ୍ରାଇଜ୍ ପାର୍ଟି ପ୍ଲାନ୍ କରିଥିଲା, ସେଥିପାଇଁ ଭାଇକୁ ଡକାଇଥିଲା ଭୁବନେଶ୍ୱରରୁ।